अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଠିକ୍ ଜାଣିସାରିଛି ଖୁସି, କରନ୍ ତତେ ଆଦୌ ଭଲ ପାଉନି। ଆଉ ଏକଥା ବି ମୁଁ ଜାଣିସାରିଛି ସେ ତତେ କାହିଁକି ଭଲ ପାଉନି।
କାହିଁକି?
ହେ ଭଗବାନ, ସେ କଥା ମୁଁ ତତେ କେମିତି କହିବି ଖୁସି, ମତେ କହିବାକୁ ବି ସରମ ଲାଗୁଛି। ଆରେ ଗୋଟେ ଝିଅ ସାଙ୍ଗରେ ଏମିତି ଜଣେ କେମିତି କରିପାରିବ? କେମିତି? ହଁ, କେମିତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି? କ'ଣ କରିଛନ୍ତି ସେ?
ଆଚ୍ଛା, କରନ୍ ତତେ କହିନି ସିଏ ତତେ କାହିଁକି ଭଲ ପାଉନି ବୋଲି? ଯା, ତୁ ମାନ କି ନ ମାନ, ଏକଥା କିନ୍ତୁ ସତ୍ୟ, ନିରାଟ ସତ୍ୟ। ତୋ ନାଁରେ ଥିବା ସେ ଯୋଉ 60 ଏକର ସମ୍ପତ୍ତିକୁ ପାଇବା ପାଇଁ କରନ୍ ତୋ ସହିତ ପ୍ରେମର ଖେଳ ଖେଳିଛି, ବାସ୍। କରନ୍ ତତେ ନୁହେଁ, ତୋ ନାଁରେ ଥିବା ସେ 60 ଏକର ଜାଗାକୁ ଭଲ ପାଏ। ସେ ମେରାଇନ୍ ଡ୍ରାଇଭ୍ର ପାଖରେ ଥିବା ଯୋଉ ଜାଗା, ଯୋଉଟା ତୋ ମାର୍ଫତରେ ଅଛି, ସେଇ ଜାଗାକୁ ସିଏ ଭଲ ପାଏ। ଯୋଉ ଜାଗା ଉପରେ ତାର ବହୁତ ଦିନ ଆଗରୁ ନଜର ଥିଲା, ଯୋଉ ଜାଗା ଉପରେ ସେ ହୋଟେଲ କରିବ ବୋଲି ପ୍ଲାନ୍ କରିଥିଲା।
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ମୁଁ ତାଙ୍କୁ ଠିକରେ ବୁଝିଛି, ସିଏ ସେମିତି ନୁହନ୍ତି, ଜମାରୁ ସେମିତି ନୁହନ୍ତି ସେ।
ଖୁସି, ଆମେ ଯାହାକୁ 24 ବର୍ଷ ଭିତରେ ବୁଝିପାରିଲୁନି, ତୁ ତାକୁ 4 ମାସ ଭିତରେ ବୁଝିଗଲୁ? ଖୁସି, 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 ତୁ ବୁଝୁନୁ କାହିଁକି? ଏସବୁ ହଉଛି ବଡ଼ ଲୋକମାନଙ୍କର ଖେଳ, ବୁଦ୍ଧିର ଖେଳ, ବୁଦ୍ଧିର ଖେଳ ସେମାନଙ୍କର। ଆରେ ଯେମିତି ପାଣିରେ ବଡ଼ ମାଛ ଛୋଟ ଛୋଟ ମାଛମାନଙ୍କୁ ଖାଇଯାଏ, ଠିକ ସେମିତି ଏଇ ବଡ଼ ଲୋକିଆ ମାନେ ନିଜର ବୁଦ୍ଧି ଖଟେଇ ସମାଜର ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କର ସମ୍ପତ୍ତିକୁ ହଡ଼ପ କରିଥାନ୍ତି। ତୁ ବୁଝ କି ନ ବୁଝ, ଏକଥା କିନ୍ତୁ ସତ।
ମାମା,
ଦେଖ ଖୁସି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଁ? ଗୋଟେ ପଟରେ ସିଏ କହୁଛି ତାର 4 ମାସର ତଳର କଥା କିଛି ବି ମନେ ପଡୁନି, ଆଉ ଗୋଟେ ପଟେ ସିଏ ଆଲିଆକୁ ବାହା ହେବା ପାଇଁ ସବୁ କିଛି ରେଡି ହେଇଗଲା ପରେ ବି ଆଲିଆ ସାଙ୍ଗରେ ବାହାଘର ଭାଙ୍ଗି ଦଉଛି, ଆଉ ତୋ ସାଙ୍ଗରେ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ବି ହେଇଗଲା। ଆଚ୍ଛା, ଏଇଥିରୁ ତୁ କ'ଣ କିଛି ବି ବୁଝିପାରୁନୁ? ଦେଖିଲୁ ତ ମା, କେତେ ସହଜରେ ତୁ ତାର ପତ୍ନୀ ହେଇଗଲୁ, ଆଉ ତୋ ନାଁରେ ଥିବା ସେ 60 ଏକର ଜାଗା କରନ୍ ହେଇଗଲା।
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଫେଣି ମୋ ସହିତ ଏତେ ବଡ଼ ଧୋକା କରିବେ, ଏଇଟା କେବେ ବି ସମ୍ଭବ ନୁହେଁ। କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ ୟାର?
ମୁଁ ଜାଣିଥିଲି ତୁ ବିନା ପ୍ରମାଣରେ ମୋତେ ଜମା ବି ବିଶ୍ୱାସ କରିବୁନି। ଆରେ ତୁ କ'ଣ, ତୋ ଜାଗାରେ ଯଦି ମୁଁ ଥାନ୍ତି ମୁଁ ବି ଏକଥାକୁ ବିଶ୍ୱାସ କରିନଥାନ୍ତି। ଠିକ୍ ଅଛି, ଜମା ବ୍ୟସ୍ତ ହନା, ମୁଁ ତୋତେ ପ୍ରମାଣ ଆଣିକି ଦେବି। ଓକେ?
କିନ୍ତୁ ଖୁସି, ଆମେ ଯଦି ତମକୁ ପ୍ରମାଣ ଦେଇଦେବୁ ଆଉ କଥାଟା ସତ ବୋଲି ଜଣା ପଡ଼ିବ, ତାହେଲେ ତମେ କ'ଣ କରିବ? ଏବେ ତ କରଣଙ୍କ ସହିତ ତମ ବାହାଘର ହେଇସାରିଲାଣି।
ଏବେ ବି ମୋର ବିଶ୍ୱାସ ହଉନି, ଫେଣି ମୋ ସହିତ ଏମିତି କେବେ ବି କରିପାରିବେନି। ସେ ମୋ ସହିତ ଏତେ ବଡ଼ ଖେଳ କେବେ ବି ଖେଳିପାରିବେନି। ଏମାନେ ନିଶ୍ଚୟ ମୋ ଫେଣିଙ୍କ ନାଁରେ ମିଛ କହୁଛନ୍ତି। ଫେଣି କେବେ ମୋତେ ଧୋକା ଦେଇପାରିବେନି। ସେ ତ ମୋତେ ବହୁତ ଭଲ ପାଉଥିଲେ, ପ୍ରେମ କରୁଥିଲେ ସେ ମୋତେ। ତା ଛଡ଼ା ଅଜା ଆଉ ମାମୁଁ ଏମାନେ ବି ସମସ୍ତେ ଏ କଥା ଜାଣନ୍ତି। ଫେଣି ଯଦି ମୋ ସହିତ ନାଟକ କରୁଥାନ୍ତେ, ତାହେଲେ ତ ଅଜାଙ୍କ ସାମ୍ନାରେ ସେ ନିଶ୍ଚୟ ଧରା ପଡ଼ିଯାଇଥାନ୍ତେ।
ଖୁସି, ଆରେ ରେ ରେ,
ଦେଖନ୍ତୁ, ମୋର ଆପଣଙ୍କ ପାଖରୁ କିଛି ବି ଶୁଣିବାର ନାହିଁ। ମୁଁ ଜାଣିଛି ମୋ ଫେଣି ମୋତେ ବହୁତ ଭଲ ପାଆନ୍ତି, ବାସ୍ ତାଙ୍କର ପୁରୁଣା କଥା କିଛି ମନେ ପଡ଼ୁନି, ସେଇଥିପାଇଁ ସେ ସେମିତି ହେଉଛନ୍ତି। ମୋର ଆପଣଙ୍କ କଥାରେ ଜମାରୁ ବି ବିଶ୍ୱାସ ନାହିଁ।
ଦେଖ ଖୁସି, ତୁ ବିଶ୍ୱାସ କଲେ ନ କଲେ କିଛି ବଦଳିଯିବନି। ଆଚ୍ଛା, ତୁ ମୋତେ ପ୍ରମାଣ ମାଗୁଥିଲୁ ନା, ତ ଆସ ମୋ ସାଙ୍ଗରେ, ମୁଁ ତୋତେ ପ୍ରମାଣ ଦେଖେଇବି।
କହିଲି ନା ମୋର କୋଉଠିକି ଯିବାର ନାହିଁ। ମୋର ଫେଣିଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ମୋତେ ଭଲ ପାଆନ୍ତି ବୋଲି ମୁଁ ତାଙ୍କ ଆଖିରେ ଦେଖିଛି। ମୁଁ ଆପଣଙ୍କ କଥାକୁ ମାନିପାରିବିନି।
ସତକୁ ତତେ ସ୍ୱୀକାର କରିବାକୁ ପଡ଼ିବ, ତତେ ମାନିବାକୁ ପଡ଼ିବ ଖୁସି। ମୁଁ ମାନୁଛି ତୁ କରଣକୁ ବହୁତ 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 ଭଲ ପାଉ, କିନ୍ତୁ ଗୋଟେ କଥା ଭାବିଲୁ, ଯୋଉଦିନ କରଣର ସତ ତୋ ସାମ୍ନାକୁ ଆସିବ ସେତେବେଳେ ତୋତେ କେମିତି ଲାଗିବ, କ'ଣ କରିବୁ ତୁ? ସେଇଥିପାଇଁ କହୁଛି ଏବେଠୁ ସତକୁ ସାମ୍ନା କରିବା ଶିଖ, ତା ନହେଲେ କରଣ ତତେ ତା ଇସାରାରେ ସାରା ଜୀବନ ନଚେଇବ ଆଉ ତୋର ଫାଇଦା ଉଠେଇ ଚାଲିବ ସିଏ।
ପାସ୍ କରନ୍ତୁ, କହିଲି ନା ଆପଣଙ୍କୁ, ମୁଁ ଫେଣିଙ୍କ ବିଷୟରେ ଏତେ କଥା ଶୁଣିପାରିବିନି।
ତତେ ଶୁଣିବାକୁ ପଡ଼ିବ ଖୁସି, କାହିଁକି ନା ତୁ ଯାହାକୁ ଭଲ ପାଉଛୁ ସେ କୌଣସି ଦେବତା ନୁହେଁ, ଧୋକା ଦେଇଛି ସିଏ ତତେ। ତେଣୁ ସତକୁ ତତେ ସାମ୍ନା କରିବାକୁ ପଡ଼ିବ, ତାହେଲେ ତୁ ଯାଇକି ଜାଣିପାରିବୁ ତୁ ଯାହାକୁ ଭଲ ପାଉଛୁ ସେ କେତେ ବଡ଼ ମିଛୁଆ ଆଉ କେଡ଼େ ବଡ଼ ଧୋକେବାଜ। ମନା କଲେ ହବନି ଖୁସି, କାରଣ ତତେ ସତକୁ ସାମ୍ନା କରିବାକୁ ପଡ଼ିବ, ସତ ଜାଣିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।